ରାଜ୍ୟ ସରକାରଙ୍କୁ ପୁଣି ନବୀନଙ୍କର ସମାଲୋଚନା। ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା, ବିଜେପି ସରକାରଙ୍କୁ ଟାର୍ଗେଟ କଲେ ନବୀନ ପଟ୍ଟନାୟକ। ନବୀନ କହିଲେ, ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ଗଲାଣି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସରକାରଙ୍କୁ ଅପିଲ କରିଛନ୍ତି। ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ଦେଖିବାକୁ ଆଇଜିକେସି ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ପହଞ୍ଚିଥିବା ବେଳେ ନବୀନ ଦେଇଛନ୍ତି ବଡ଼ ବୟାନ। ହସ୍ପିଟାଲରେ ବିଜେଡି ଦଳର ଜଣେ ଅସୁସ୍ଥ କର୍ମୀଙ୍କର ସ୍ୱାସ୍ଥ୍ୟ ସ୍ଥିତି ସମ୍ପର୍କରେ ଖବର ନେବା ସହିତ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ରାଜ୍ୟ ସରକାରଙ୍କୁ ନବୀନ କରିଛନ୍ତି କଡ଼ା ଟାର୍ଗେଟ। ରାଜ୍ୟ ସରକାରଙ୍କୁ ନବୀନ ପଟ୍ଟନାୟକ ସମାଲୋଚନା କରିଛନ୍ତି। ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଘେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ଗଲାଣି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କୁ ଅପିଲ କରିଛନ୍ତି ନବୀନ। ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ଦେଖିବାକୁ ଆଇଜିକେସି ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ପହଞ୍ଚିଥିବା ବେଳେ ନବୀନ ଦେଇଛନ୍ତି ବଡ଼ ବୟାନ। ହସ୍ପିଟାଲରେ ବିଜେଡି ଦଳର ଜଣେ ଅସୁସ୍ଥ କର୍ମୀଙ୍କର ସ୍ୱାସ୍ଥ୍ୟ ସ୍ଥିତି ସମ୍ପର୍କରେ ଖବର ନେବା ସହିତ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି।
At this hospital, I am shocked to find the chairman of one of the blocks in my assembly constituency has been badly injured by BJP gundas. Now, if this is the state of affairs in the leader of opposition's constituency, you can imagine what is happening all over the state. I have requested the state government to take immediate action for the lakhs of people, lakhs of Odias who are stranded in Middle East countries. But instead of concentrating on that, the BJP in Odisha is concentrating on horse trading in the forthcoming Rajya Sabha elections here in Odisha. As you can see, this is a shocking state of affairs in our state.
ସମଗ୍ର ଅଧିକ ସୂଚନା ପାଇଁ ଆମର ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରା ଯୋଡ଼ି ହେଉଛନ୍ତି। ସୁମନ୍ତ, ଆଜି ନବୀନ ପଟ୍ଟନାୟକ ହସ୍ପିଟାଲକୁ ଯାଇଥିଲେ ଏବଂ ଶେରଗଡ଼ର ବ୍ଲକ ଅଧ୍ୟକ୍ଷଙ୍କ କୃଷ୍ଣଚନ୍ଦ୍ର ନାୟକଙ୍କୁ ମଧ୍ୟ ସେ ଭେଟିଛନ୍ତି, ତାଙ୍କର ଚିକିତ୍ସା ଚାଲିଛି, କିନ୍ତୁ ସିଧା ସିଧା ସରକାରଙ୍କୁ ଏ ପ୍ରସଙ୍ଗରେ ଘେରିଛନ୍ତି ନବୀନ ପଟ୍ଟନାୟକ। ସୁମନ୍ତ,
ଆଜି ନିଜେ ଆଇକେସିଜି ହସ୍ପିଟାଲକୁ ଯାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯେତେବେଳେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ସେ ଭେଟିଥିଲେ, କାରଣ ତାଙ୍କୁ ଯେଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି, ନବୀନ ପଟ୍ଟନାୟକ କହିଥିଲେ ଯେ ମୁଁ ଆଶ୍ଚର୍ଯ୍ୟ, କାରଣ ବିଜେପି ଲୋକଙ୍କ ଗୁଣ୍ଡାମାନଙ୍କ ଦ୍ୱାରା ଏଭଳି ଭାବରେ ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ଯାହାକି ଅତି ଶୋଭନୀୟ ନୁହେଁ। ଏବଂ ଅପରପକ୍ଷରେ ସେ ଗୋଟେ ବଡ କଥା କହିଥିଲେ କି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡି ଯାଇଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଆକ୍ସନ ହେଇଯିବା ଉଚିତ। କିନ୍ତୁ କଥା ହଉଛି, ଆଉ ଗୋଟିଏ ବଡ କଥା ସେ ମଧ୍ୟ କହିଥିଲେ ଯେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି ଏବଂ ତା ଭିତରେ ମିଡଲ ଇଷ୍ଟ କଣ୍ଟ୍ରିରେ ଅନେକ ଓଡ଼ିଆ, ଲକ୍ଷ ଲକ୍ଷ ଓଡ଼ିଆ ଫସି ରହିଛନ୍ତି, କିନ୍ତୁ ତା ଭିତରେ ଭାରତୀୟ ଜନତା ପାର୍ଟି ରାଜ୍ୟସଭା ପାଇଁ ଭରସା କରୁଛି। କିନ୍ତୁ ଆଜି ଯେତେବେଳେ ନବୀନ ପଟ୍ଟନାୟକ ଯାଇଥିଲେ, ଦଳୀୟ ନେତାମାନଙ୍କ ସହିତ ଭିତରକୁ ଏଣ୍ଟ୍ରି କରିଥିଲେ ଏବଂ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ, ମେଡିକାଲ ଯାଇଥିଲେ, ଆଲୋଚନା କରିବା ସହିତ ମଧ୍ୟ ତାଙ୍କର ଯୋଉମାନେ ଅଛନ୍ତି କର୍ମୀ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଭାବରେ ରହିଛି ସେ ସଂକ୍ରାନ୍ତରେ ପଚାରିଥିଲେ। କିନ୍ତୁ ସିଧାସଳଖ ସେ ରାଜ୍ୟ ସରକାରଙ୍କୁ ଇଶାରା କରିଥିଲେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ଗଲାଣି।
ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଆଜି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ମରଣାନ୍ତକ ଆକ୍ରମଣର ନିନ୍ଦା ମଧ୍ୟ କରିଛନ୍ତି। ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା।